ବଲାଙ୍ଗୀର ପାଟଣାଗଡ଼ରେ ପୂର୍ତ୍ତ ବିଭାଗର ସହକାରୀ ଯନ୍ତ୍ରୀକୁ ପାଟଣାଗଡ଼ ବିଧାୟକ ବସୁଟ କରିବା ଘଟଣାରେ ଦିନକୁ ଦିନ ଅଡୁଆ ବଢ଼ିବା ଲାଗିଛି। ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସେବା ସଂଘ ପକ୍ଷରୁ କଣ୍ଟାବାଞ୍ଜି ପୂର୍ବତନ ଡିଭିଜନର ନିର୍ବାହୀ ଯନ୍ତ୍ରୀକୁ ଗିରଫ ଦାବି ନେଇ ବଲାଙ୍ଗୀର ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟ ସଚିବଙ୍କୁ ସ୍ମାରକପତ୍ର ଦିଆଯାଇଛି। ସେହିପରି ବଙ୍ଗୋମୁଣ୍ଡା ଆଦିବାସୀ କଲ୍ୟାଣ ସଂଘ ପକ୍ଷରୁ ପାଟଣାଗଡ଼ ବିଧାୟକଙ୍କ ବିରୋଧରେ ବଙ୍ଗୋମୁଣ୍ଡା ଥାନାରେ ମାମଲା ରୁଜୁ କରାଯାଇଛି। ଦାବି ପୂରଣ ସହ ନିର୍ଯାତିତ ସହକାରୀ ଯନ୍ତ୍ରୀକୁ ନ୍ୟାୟ ପ୍ରଦାନ କରା ନ ଗଲେ ସଂଘ ରାଜ୍ୟବ୍ୟାପୀ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛି।
5 ତାରିଖରୁ ଏ ଯେଉଁ ଦୁର୍ଘଟଣା ବୋଲି କହିବା, ଯେଉଁ ଆମର ଭାଇ ଜଣଙ୍କୁ ଉଠବସ କରାହେଇଛି ଏବଂ ମାଡ଼ ମରା ହେଇଛି, ସେଥିପାଇଁ ଆମେ ତ ପ୍ରତିବାଦ ଚାଲିଥିଲା। ଗୋଟେ ମେମୋରାଣ୍ଡମ୍ ଦେବୁ ସେକ୍ରେଟାରୀ କଲେକ୍ଟର ଥରେ, ସେଥିପାଇଁ ଆସିଥିଲୁ। ଏଇ କଥା ଯେ ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ, ବିହିତ କାର୍ଯ୍ୟାନୁଷ୍ଠାନ, ଗିରଫ କରାଯାଉ।
ପାଟଣାଗଡ଼ଠାରେ ଜଣେ ଜେଇଙ୍କୁ ପବ୍ଲିକଲି ତାଙ୍କୁ ଉଠ ବସ କରିବା ପାଇଁ ବାଧ୍ୟ କରାଯାଇଥିଲା। ତାଙ୍କୁ ଯେଉଁ ଅପମାନ ଘଟିଛି, ତାକୁ ପ୍ରତିବାଦ କରିକି ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର୍ସ ସର୍ଭିସ ଆସୋସିଏସନ ଆଜି ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି ଯେ ଏଭଳି ପବ୍ଲିକଲି ସେମାନଙ୍କୁ ଅପମାନିତ କରିବା ଦ୍ୱାରା ତାଙ୍କର ଗୋଟେ ଫ୍ରିଲି ଆଉ ଫିୟରଲେସଲି କାମ କରିବାରେ କିଛି ବାଧାବିଘ୍ନ ଆସୁଛି। ତେଣୁ ତାକୁ ନେଇକି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ଏବଂ ଗୋଟେ କଞ୍ଜେନିଆଲ ଆଉ ଭଲ ସିକ୍ୟୁର ୱାର୍କ ଏନଭାୟରନମେଣ୍ଟ ଯୋଗାଇ ଦେବାର ସେମାନଙ୍କର ଦାବି ରହିଛି।